ପାତ୍ରପଡ଼ାରେ ଯେଉଁଭଳି ଭାବରେ ଗତକାଲି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 8 ବର୍ଷର ନାବାଳିକା ମୃତ୍ୟୁବରଣ କରିଥିବା ପରେ ଆଜି ନାବାଳିକାଟିର ମା ମଧ୍ୟ ମୃତ୍ୟୁବରଣ କରିଥିଲେ, ଯିଏ ଏମ୍ସରେ ଚିକିତ୍ସାଧୀନ ରହିଥିଲେ। ଚିତ୍ର ଆପଣ ଦେଖୁଛନ୍ତି, ପାତ୍ରପଡ଼ାରେ ରାସ୍ତା ଅବରୋଧ କରି ପ୍ରତିବାଦ ଆରମ୍ଭ କରିଥିଲେ ଗତକାଲିରୁ ପରିବାର ଲୋକେ। ତାଙ୍କର ଦାବି ରହିଥିଲା ଅନେକ, କାହିଁକି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନି। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଯଦିଓ ପ୍ରତିବାଦରୁ ଯୋଡ଼ିଛନ୍ତି ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଆଶୁତୋଷ, ବର୍ତ୍ତମାନ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଡିସିପି ପହଞ୍ଚିବା ପରେ ଯେଉଁ ପରିବାର ଲୋକଙ୍କୁ ବୁଝାବୁଝି କରିଥିଲେ, ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଥିଲା। ଯେହେତୁ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଥିଲା, ତେଣୁ ନିଆଁକୁ ପ୍ରଥମେ ଫାୟାର ଷ୍ଟେସନ ଅଫିସର ଏବଂ ଅଧିକାରୀମାନେ ଆସି ଲିଭେଇଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଥିଲା। କାରଣ ଦେଖିବେ, ଦୀର୍ଘ 2 ଘଣ୍ଟା ଧରି ଯେତେବେଳେ ରାସ୍ତା ଅବରୋଧ ହେଇଥିଲା, ବହୁତ ହଜାର ହଜାର ଗାଡ଼ି ମଧ୍ୟ ରାସ୍ତାରେ ରୋକ ହୋଇଥିଲା ଏବଂ ଅନେକ ଯେହେତୁ ଜାତୀୟ ରାଜପଥ ରହିଛି, 16 ନମ୍ବର ଜାତୀୟ ରାଜପଥ, ତେଣୁ ଅନେକ ଗାଡ଼ି ଟ୍ରକ୍ ବିପରୀତ ଦିଗରେ ମଧ୍ୟ ଭିଡ଼ ଜମିଥିଲା। ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର। ସାର୍, କ'ଣ କହିବେ, ବର୍ତ୍ତମାନ ରାସ୍ତା ରୋକ ହଟିଛି, କ'ଣ ପ୍ରତିଶ୍ରୁତି ଦେଲେ?
ନା, ସେଇ ପ୍ରତିଶ୍ରୁତି ଯାହା ଆମେ ଚାହୁଁଛୁ ସେ ହେଲା ଫୁଟ ଓଭରବ୍ରିଜ ପାଇଁ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟରେ ସେ ତା ପରିବାର ଯେଉଁ କ୍ଷତି ହେଇଛି, ତା ପରିବାର କ୍ଷତି ଭରଣ ପୋଷଣ କରିବା ପାଇଁ ସେମାନେ ରାଜି ଅଛନ୍ତି। ଆଉ ସେ ଆରେଷ୍ଟ ହେବ ବୋଲି ଆଜି ସୁଦ୍ଧା ମାନେ ପୋଲିସ ତାର ପ୍ରତିଶ୍ରୁତି ଦେଇଛି।
ଫୁଟୱେୟାର ପାଇଁ ବାରମ୍ବାର ଏଇଠି ଆକ୍ସିଡେଣ୍ଟ ହେଉଛି, ତା ପାଇଁ କ'ଣ ସମାଧାନ?
ଏଇଗୁଡ଼ା ଆମର ନିହାତି ଫୁଟ ଓଭରବ୍ରିଜ ଦରକାର। ଯେଉଁ ଜାଗାରେ ଫୁଟ ଓଭରବ୍ରିଜ ହେଇଛି ସେଇଟା ଆମ ପ୍ରଯୁଜ୍ୟ ନୁହଁ। ଏଇ ଜାଗାରେ ଫୁଟ ଓଭରବ୍ରିଜ ମାସକ ଭିତରେ ସାରିବା ପାଇଁ ଆମର ନିବେଦନ।
ଆମ ସହିତ ମନ୍ମଥ ରାଉତରାୟ ଅଛନ୍ତି। ସାର୍, କ'ଣ କହିବେ, ବାରମ୍ବାର ଦୁର୍ଘଟଣା ଘଟୁଛି, ସରକାର ଏହି ଘଟଣା ପରେ ଚେତିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯେମିତି ହେଲେ ଚେତିବାକୁ ପଡିବ, କାହିଁକିନା 2 ଦିନ ଭିତରେ ଦୁଇଥର ହାଇୱେ ବନ୍ଦ ହେଲାଣି। ଏଇଟା କେବେ ହୁଏନି। ଏଇଟା ଗୋଟେ ସ୍ପେଶାଲ ରିପୋର୍ଟ ହେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ। ଏମିତି ଥରେ ଅଧେ କରିଦେଲ, ସେଇଟା ରାଜ୍ୟ ସରକାର ସ୍ତରରେ ରହିଗଲା, ଏବେ ହବନି। ଆଉ ଆମେ ଏବେ କାଲି ନହେଲେ ପରଦିନ ମେମୋରାଣ୍ଡମ୍ ରେଡି ଯଦି କାଲି ହେଇଯିବ, ତ କାଲି ହିଁ ଗୋଟେ ଟିମ୍ ନେଇକି ଆମେ ଯିବୁ ଏନ୍ଏଚ୍ଆଇ ପାଖକୁ, copy to the minister, copy to everybody, ଆଉ ତା ସାଥିରେ ଆଟାଚ୍ ମେମୋରାଣ୍ଡମ୍ ଯୋଉଟା ଆଗରୁ ଦିଆହେଇଛି ବାରମ୍ବାର। ଆଉ ତାଙ୍କ ସାଥିରେ ଆମ ରିସର୍ଚ୍ଚଟା ଆମେ କହିବୁ, ସେପଟ ରେଜିଷ୍ଟର୍ଡ ବସ୍ତିରେ କେତେ ବ୍ୟକ୍ତି ଅଛନ୍ତି, ଏପଟେ କେତେ ଅଛନ୍ତି, ସ୍କୁଲ, କଲେଜେସ୍, ମଲ୍ ମାନେ ମାର୍କେଟ କୋଉ ପଟେ ଅଛି, ତ କେତେ ଥର ଯିବା ଆସିବା କରିବାକୁ ପଡୁଛି, ଆଉ ଯୋଉ ପ୍ରେଜେଣ୍ଟ ଫୁଟ ଓଭର ବ୍ରିଜ କେତେ ଦୂରରେ ଅଛି, ଆଉ ଅଣ୍ଡର ବ୍ରିଜ କେତେ ଦୂରରେ ଅଛି, ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କେମିତି ଯିବେ, ସ୍କୁଲ ଛୁଆମାନେ କେମିତି ଯିବେ, ବିଜନେସ୍ କରିବା ବ୍ୟକ୍ତିମାନେ କ'ଣ ମୁଣ୍ଡେଇକି ଯିବେ, କେତେ ଦୂର ହଉଛି ତାଙ୍କ ପାଇଁ। ସେ ତ ଅଲୱେଜ ସେମାନେ ଚେଷ୍ଟା କରିବେ ସର୍ଟକଟ୍ କରିବାକୁ। ଆଉ କେତେ ଥର ଆକ୍ସିଡେଣ୍ଟ ବି ହେଲାଣି ତା ରିପୋର୍ଟ ବି ଦବୁ, କେତେ ଥର ମୃତ୍ୟୁ ହେଲାଣି ତା ରିପୋର୍ଟ ବି ଦବୁ। ତ ଏଇଟା ସବୁ ଜାଣିଛନ୍ତି, ତାଙ୍କ ପାଖେ ନାହିଁ ବୋଲି ନୁହଁ। ଆମେ ଆଉ ଥରେ ତାଙ୍କୁ ରିମାଇଣ୍ଡ କରିବୁ, ସବୁ ଦିଆଯିବ। ଆମେ ଗୋଟେ ପ୍ରଫେସନାଲ ଆନ୍ସର ଚାହୁଁଛୁ। ଆମେ ଆପଣଙ୍କୁ ବିରୋଧ କରିକି ଆପଣଙ୍କ ଟ୍ରାନ୍ସଫର ଦରକାର ନାହିଁ, ଆପଣ ରେଜିଗ୍ନେସନ ଦେବା ଦରକାର, ଆମେ ସେଗୁଡ଼ା କିଛି ମାଗୁନୁ। ମାଗୁଛୁ ଗୋଟିଏ ଆନ୍ସର ଯେ କେତେ ଦିନ ଭିତରେ ଆପଣ ଫୁଟ ଓଭର ବ୍ରିଜ ଆରମ୍ଭ କରିବେ। ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟା ଗୋଟେ ଅଛି। ଆମେ କହୁନୁ ଯେ କାଲି ଆରମ୍ଭ କରିଦିଅନ୍ତୁ, କାଲି ଆସି ଖୋଳାଖୋଳି କରିଦିଅନ୍ତୁ। ନୋ, ପ୍ରୋସିଜର ଠିକ ସେ କରନ୍ତୁ। ଯେମିତି ଫୁଟ ଓଭର ବ୍ରିଜ ହବା କଥା ନିୟମରେ ସେମିତି ହବା ଦରକାର। ଗୋଟେ ପରମାନେଣ୍ଟ ଫୁଟ ଓଭର ବ୍ରିଜ ଦରକାର ପଡ଼ିଲେ ଏଇଠି ଯୋଉ ଆପଣ ଅଟୋମେଟିକ ଷ୍ଟେୟାର, ସେ ଆଗରେ ଅଟୋମେଟିକ ଷ୍ଟେୟାର ଆଉ ଲିଫ୍ଟ ବି ଅଛି, କାହିଁକିନା ଏଇଠି ମ୍ୟାକ୍ସିମମ୍ ପପୁଲେସନ ଏଇଠି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଲେଫ୍ଟ ରାଇଟ୍ ହଉଛନ୍ତି, ସିଡି ଚଢିଲା ବେଳକୁ ଅସୁବିଧା ହଉଛି। ତ ସେଇ ସବୁ ଫେସିଲିଟି କେବେ ଗଭର୍ଣ୍ଣମେଣ୍ଟ ଦବ ଆମକୁ? ଏନ୍ଏଚ୍ଏଆଇ, ମୁଁ କହୁଛି ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ମାନେ ବିଜେପିର ହେଲେ ବି ମୁଁ ବହୁତ ସମ୍ମାନ ଦିଏ ତାଙ୍କୁ।
କାଲି ବି ପରିବହନ ମନ୍ତ୍ରୀ।
ମୁଁ ବିଲକୁଲ ବିଶ୍ୱାସ ଅଛି ତାଙ୍କ ଉପରେ। ସେ ମିନିଷ୍ଟର, ସେ ଗୋଟିଏ ମିନିଷ୍ଟରଙ୍କୁ ବହୁତ ସମ୍ମାନ ଦିଏ ବିଜେପିର। ତ ମୁଁ ଜାଣିଛି ତାଙ୍କ ପାଖକୁ ଗୁହାରି ଯଦି ପହଞ୍ଚିଥିବ, ଯଦି ନ ପହଞ୍ଚିଥିବ ଆମେ ପହଞ୍ଚେଇବୁ। ସେ ଡେଫିନେଟଲି ୟା ଉପରେ ଆକ୍ଟ କରିବେ। ଏଠାର ଏମପି ଆଉ ଏମଏଲଏ ମୁଁ ଜାଣିନି ସେମାନେ କୋଉଠି ଅଛନ୍ତି।
କାଲି ଯୋଉ ଘଟଣା ଘଟିଲା ରାକ୍ଷୀ ପୂର୍ଣ୍ଣିମାରେ, ଗାଡି ଜବତ ହେଲା, କିନ୍ତୁ ଅଭିଯୁକ୍ତକୁ ପୋଲିସ ଧରି ପାରୁନି।
ମୁଁ ତା ବିଷୟରେ ବି କହିଦେବାକୁ ଚାହୁଁଛି। ଧନ୍ୟବାଦ, ଆମ ଡିସିପି, ଏସିପି ସବୁ ଟିମ୍ ଏଠିକି ଆସିଥିଲେ। ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ସେମାନେ ବି କହୁନାହାନ୍ତି ଯେ ଯୋଉ ଆମ ବସ୍ତି ବାସିନ୍ଦା କି ଆମ ଅଞ୍ଚଳ ବାସିନ୍ଦା ଯୋଉ ରୋଡ ବନ୍ଦ କରିଥିଲେ ସେଇଟା ଭୁଲ ବୋଲି ସିଏ ବି କହୁନାହାନ୍ତି। ସେ କହୁଛନ୍ତି ଦରକାର, ବହୁତ ଜୀବନ ଗଲାଣି। ତ ମୁଁ ଏସିପି, ଡିସିପି ସମସ୍ତଙ୍କୁ ଧନ୍ୟବାଦ। ଆଇଆଇସିଙ୍କ ସାଥିରେ କଥା ହେଇଛି, ଗାଡି ଧରା ପଡିଯାଇଛି, ସେ ବ୍ୟକ୍ତି ଫେରାର ଅଛି। ଡେଫିନେଟଲି ଡରିକି ଫେରାର ଅଛନ୍ତି, ଭୁଲ କାମ କରିଛନ୍ତି। ଗୋଟେ ମାନେ କଲପେବଲ ହୋମୋସାଇଡ ହବ, ସେ ତ ଡ୍ରାଇଭିଂରେ ଅଛନ୍ତି, ତ ମର୍ଡର ତ କହିହବନି।
ପୋଲିସ ତରଫରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କହୁଛି, ମୁଁ ଡିପାର୍ଟମେଣ୍ଟରେ ଅଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ।
ବିଲକୁଲ, ତାକୁ ନର୍ମାଲ ଆକ୍ସିଡେଣ୍ଟ କେସରେ ଜେଲ ପଠାଯିବ ନାହିଁ। ତାକୁ ଆମେ କଲପେବଲ ହୋମିସାଇଡ, ମର୍ଡର ରୁ ଜଷ୍ଟ ତଳେ ରହୁଛି।
ଜେଲ ପଠାଇବୁ ତାଙ୍କୁ, ଠିକ ଅଛି ନା?
ମୁଁ ଡ୍ୟୁଟି, ମୋ ୱାଇଫ ମତେ ଫୋନ କଲା, ଭାଇ ଘରକୁ ମୋର ଯିବାର ଅଛି। ମୁଁ କହିଲି ମୋର ଡ୍ୟୁଟି, ଆରଆଇ ସାରଙ୍କ ଡ୍ୟୁଟି ଜାଣିଥିବ, ଡିସି ସାହେବଙ୍କ ଡ୍ୟୁଟି ଯା, ମୋ ଡ୍ୟୁଟି ସାର୍ 24x7। ମୁଁ ବୁଝାଏ, ସେ କହିବ ଆମେ ଟିକେ ଯାଇଥାନ୍ତୁ ଭାଇ ଘରକୁ। ମୁଁ କହିଲି ନା ନାଇଁ, ମୁଁ ଅଛି ଡ୍ୟୁଟିରେ, ସାରଙ୍କ ଘର ପାଖରେ ଅଛି। ଏ ସମୟରେ ପ୍ରତି ମୁହୂର୍ତ୍ତରେ ଫୋନ ଆସୁଛି, ତୁ ବହୁତ ଅସୁବିଧାର କଥା, ମୁଁ ଯାଇପାରିବିନି। ନା ତାହେଲେ ଆମେ ଯିବୁ ଭାଇ ଘରକୁ। ମୁଁ କହିଲି ତାହେଲେ ପଟିଆ ଯିବେ ସାର୍, ଆଉ ଜୟଦେବ ପଟେ ତମେ ଆସ, ତମେ ପଳେଇବ, ମତେ ଦେଖା କରିଦବ ଯେ କଣ ରାଖୀ ଦେବାର ଅଛି। ଭଉଣୀ ରାଖୀ ଦେଇଥିଲା ସାର୍, ମୋ ଭଉଣୀ ହାତରୁ ରାଖୀ ବାନ୍ଧିନି ସାର୍। ମୋ ୱାଇଫ ମତେ ରାଖୀ ନେଇକି ଦେଲା ସାର୍ ମତେ ଜୟଦେବ ବିହାରରେ। ମତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯୋଉ ପିଠା ସେଦିନ ଖାଇଥିଲି ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍ ମୁଁ।
ବିଲକୁଲ ବିଲକୁଲ।
ତାପରେ ବି ମୁଁ ଖାଇଲି, ସେ ମତେ ପିଠା ଦେଲା। ମୁଁ କହିଲେ ତମେ ଯାଅ ଆରାମସେ। ମୋ ଝିଅ କହିଲା ବାବା ଆମେ ଏସି ବସରେ ବସିକି ଯାଉଛୁ, ଫଟୋ ଛାଡ଼ିଲା, ଭିଡ଼ିଓ କଲ୍ କଲା, ପଛ ସିଟ୍ରେ ସମସ୍ତେ ପୁରା ନାଚ କୁଦ କରିକି ଡେଉଁଛନ୍ତି ତିନି ଜଣ ଯାକ। ମୁଁ କହିଲି ହଉ ଯାଅ। ସେଠୁ କାମ ସାରିକି ସନ୍ଧ୍ୟାରେ ଫେରିଲେ ସାର୍, ମତେ ଜଣେଇଲେ ଆମେ ଯାଉଛୁ ବୋଲି। ମୁଁ କହିଲି ଦେଖ, ସାର୍ଙ୍କ ପାଖରେ ଯେହେତୁ ଅଛି ମୁଁ ଯାଇପାରିବିନି, ଏପଟେ ରୁଟ୍ ତମକୁ ଛାଡ଼ିକି ଯଦି ହଠାତ୍ ମତେ ଫୋନ୍ କଲେ, ମତେ ଡ୍ରାଇଭର ହିସାବରେ ମୁଁ ସାର୍ଙ୍କ ପାଖରେ ଅଛି, ଅଲଗା ପିଲା ଆବସେଣ୍ଟ ହେଲେ ଆଉ କାହାକୁ ଡାକିକି ନେଇକି ସାର୍ ଯାଇ ପଳେଇବେ, କିନ୍ତୁ ମୋ ଡିପାର୍ଟମେଣ୍ଟ ଅଲଗା ପ୍ରକାର, ମୁଁ ଡ୍ରାଇଭର ହିସାବରେ ଅଛି ମାନେ ମତେ ସାର୍ ଆଗେ ଖୋଜିବେ, ପ୍ରତି ମୁହୂର୍ତ୍ତରେ ସାର୍ ଫୋନ୍ କରି ମାନେ ଯିବାକୁ ପଡ଼ିବ। ତ ମୁଁ ମୋ ସ୍ତ୍ରୀ କି ସାର୍, ମୋ ଛୁଆ ପିଲାଙ୍କ ପାଇଁ, ଚାକିରି ପାଇଁ ସାର୍ ମୋ ୱାଇଫ ଆଉ ମୋ ଝିଅ ପଳେଇଲା ସାର୍। କାହିଁକି ନା ଯଦି ସିଭିଲ ଚାକିରି ହେଇଥାନ୍ତା ମୁଁ ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଥାନ୍ତି, ହେଲେ ମୁଁ ଡିପାର୍ଟମେଣ୍ଟରେ ଅଛି ବୋଲି ଡିସିପ୍ଲିନ କି ମେଣ୍ଟେନ କରିକି ମୋ ଫ୍ୟାମିଲିକି ଟାଇମ୍ ଦେଇପାରିଲିନି, ଯାହା ଫଳରେ ମୋ ଝିଅ ପଳେଇଲା ସାର୍। ମୁଁ 10 ଇୟର୍ସ
ଡିସିପ୍ଲିନ ଡ୍ୟୁଟି କରୁଛନ୍ତି ରିଅଲି।
ବହୁତ ଡିସିପ୍ଲିନ ସାର୍।
ଆମେ ସବୁ ସୁବିଧା ବୁଝିବୁ, ସେ ଆମର ଲୋକ, ଆମେ ଯେତେ ଅଧିକ ସୁବିଧା ହେଇପାରିବ ଆମେ କରିବୁ, ଠିକ ଅଛି କିଛି? ହଁ।
ସାର୍, ଆପଣଙ୍କ ଉପରେ ମୋର ଭରସା ସାର୍, ଆପଣ ମତେ ଟିକେ
ଠିକ ଅଛି, ସେ ଜିନିଷଟା ପ୍ରତିଶ୍ରୁତି ତ ମୁଁ ଦେଇପାରିବି ନାହିଁ, ବଟ୍ ତାଙ୍କର ପାଇଁ ବେଷ୍ଟ ପସିବଲ ଯୋଉ ସୁବିଧା ହେଇପାରିବ ଆମେ କରିବୁ। ସେ ଆମର ଲୋକ ଅଛି, ଆପଣଙ୍କର ଭାଇ ଅଛି, ଆମର ଭାଇ ଅଛି, ଠିକ ଅଛି।